ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। ପୂର୍ବରୁ ମଧ୍ୟ ଅକ୍ଟୋବରରେ ଅନେକ ବାତ୍ୟା ଆମେ ଦେଖିଛୁ। ପ୍ରତିବର୍ଷ ଅକ୍ଟୋବର ମାସ ପହଞ୍ଚିବା ମାତ୍ରକେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଯାଏ ଯେ ଚଳିତ ବର୍ଷ ବଡ଼ ଧରଣର ବାତ୍ୟା ହେବନି ତ। ଏବଂ ଏବେ ପାଣିପାଗ ସଂସ୍ଥାନର ଇଏ ଆକଳନ ଯେ ଲା ନିନାର ପ୍ରଭାବ, ତାକୁ ନେଇ ଯେଉଁ ଆକଳନ କରାଯାଇଛି ତାହା କ'ଣ ବିପଦ ଆଣିଦେଇପାରେ, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ପ୍ରଶାନ୍ତ ମହାସାଗରରେ ଲା ନିନା ସଂଗଠିତ ହେଲେ ବଙ୍ଗୋପସାଗରରେ ବାତ୍ୟାର ଡର ବଢ଼ିଥାଏ। ଯେତେବେଳେ ପ୍ରଶାନ୍ତ ମହାସାଗରରେ ଲା ନିନା ସଂଗଠିତ ହୋଇଥାଏ, ସେତେବେଳେ ଇଏ ବାତ୍ୟାର ଭୟ ଟିକେ ଅଧିକ ବଢ଼ିଯାଇଥାଏ, ବଙ୍ଗୋପସାଗରରେ ଇଏ ଡର ବଢ଼ିଥାଏ। ସେଭଳି ପ୍ରଶାନ୍ତ ମହାସାଗର ଏବଂ ଚୀନ ସାଗରରେ ସୃଷ୍ଟ ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରିଥାଏ। ଯେଉଁ ଭୟ ବା ଯେଉଁ ଡର କଥା ଆମେ କହିଲୁ, ତାର ପୁରା ପ୍ରକ୍ରିୟା କେମିତି ରହିଥାଏ, ଲା ନିନାର ପ୍ରଭାବ କେମିତି ପଡ଼ିଥାଏ ଆଉ ବିପଦ କେମିତି ଆସିଥାଏ, ଇଏ ହେଉଛି ତାର ପୁରା ପ୍ରକ୍ରିୟା। ପ୍ରଶାନ୍ତ ମହାସାଗର ଏବଂ ଚୀନ ସାଗରରେ ସୃଷ୍ଟ ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ପ୍ରବେଶ କରିଥାଏ। ବାତ୍ୟା ଋତୁକୁ ସକ୍ରିୟ କରାଇବାରେ ସାହାଯ୍ୟ କରିଥାଏ ମୌସୁମୀ। ମୌସୁମୀକୁ ସମସ୍ତେ ଅପେକ୍ଷା କରିଥାନ୍ତି। ମୌସୁମୀ ସଅଳ ଆସିବ କି ବିଳମ୍ବ ହେବ, ତାକୁ ନେଇ ଆଲୋଚନା କରାଯାଇଥାଏ। କିନ୍ତୁ ତାର ଅପରପକ୍ଷରେ ଯଦି ଆମେ ଦେଖିବା, ବାତ୍ୟା ଋତୁକୁ ମଧ୍ୟ ସକ୍ରିୟ କରାଇବାରେ ମୌସୁମୀ ସାହାଯ୍ୟ କରିଥାଏ, ଏକଥା ମଧ୍ୟ କୁହାଯାଏ। ଆଣ୍ଡାମାନ ସାଗରରେ ପ୍ରବେଶ କରିଥାଏ ବାତ୍ୟାର ଅବଶିଷ୍ଟ ଅଂଶ ଏବଂ ପ୍ରବେଶ କରିବା ପରେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଶକ୍ତିଶାଳୀ ହୋଇଥାଏ ବାତ୍ୟା, ଯାହାର ପରିଣାମ ସ୍ୱରୂପ କିଛି ଉଦାହରଣ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ, ବିଶେଷ କରି ଏଇ ଟାଇମ୍ ସ୍ପାନ୍ ମଧ୍ୟରେ ବା ଟାଇମ୍ ପିରିୟଡ଼ ମଧ୍ୟରେ ଅଧିକ ଶକ୍ତିଶାଳୀ ହୋଇଥାଏ ବାତ୍ୟା। ଏଇ 3 ମାସରେ ବାତ୍ୟାର ଭୟ ବଢ଼ିଥାଏ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ ବାତ୍ୟାର ଭୟ ଅଧିକ ବଢ଼ିଥାଏ। ଉଚ୍ଚ ଆପେକ୍ଷିକ ଆର୍ଦ୍ରତା, ନିମ୍ନ ବାୟୁ ପ୍ରବାହର ତାରତମ୍ୟ ଯୋଗୁଁ ଶକ୍ତିଶାଳୀ ହୋଇଥାଏ ବାତ୍ୟା ଏବଂ ତାର ପ୍ରଭାବ ଆମେ ପରବର୍ତ୍ତୀ ସମୟରେ ଦେଖିବାକୁ ପାଉ। ଏହା ପୂର୍ବ ଭାରତରେ ବର୍ଷା ସହିତ ବାତ୍ୟା ସୃଷ୍ଟି କରିପାରେ। ପୂର୍ବ ଭାରତରେ ଅନେକ ସମୟରେ ଆମେ ଦେଖିଛୁ କୋଷ୍ଟାଲ ବେଲ୍ଟ ଅଧିକ ପ୍ରଭାବିତ ହୁଏ। ପଶ୍ଚିମବଙ୍ଗଠୁ ଆରମ୍ଭ କରି ଓଡ଼ିଶା, ଆନ୍ଧ୍ରପ୍ରଦେଶ ବହୁ ମାତ୍ରାରେ ପ୍ରଭାବିତ ହୁଅନ୍ତି ବାତ୍ୟା ଝଡ଼ର ପ୍ରକୋପରେ। ଏ ବାରମ୍ବାର ପ୍ରତିବର୍ଷ ଖବର ଆସିଥାଏ ଏବଂ ଯେଉଁଥିପାଇଁ କୁହାଯାଉଛି ଯେ ପୂର୍ବ ଭାରତରେ ବର୍ଷା ସହିତ ବାତ୍ୟା ସୃଷ୍ଟି କରିପାରେ। 1999 ମହାବାତ୍ୟା, 2009ରେ ଆଇଲା, 2018ରେ ତିତଲି, ଏହାର ହେଉଛି ବଡ଼ ଉଦାହରଣ ଲା ନିନାର ପ୍ରଭାବ କେମିତି ରହିଥାଏ, ଇଏ କେମିତି ବିପଦ ସୃଷ୍ଟି କରିଥାଏ। ଯେଉଁଥିପାଇଁ କୁହାଯାଉଛି ଯେ ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟାର ଭୟ ରହିଛି। ବଡ଼ କଥା ଯେ ଅକ୍ଟୋବର ଆସିବା ମାତ୍ରେ ଆପଣଙ୍କର ମନେ ରହିଥିବ ଯେ ଫନି ଯେତେବେଳେ ଅକ୍ଟୋବର ମାସରେ ଆସିଥିଲା, ସେ ଗୋଟେ ବଡ଼ ଭୟ ସମସ୍ତଙ୍କ ମନରେ ସୃଷ୍ଟି କରିଦେଇଗଲା। ଫନି ଭଳି ସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଲା। ରାଜଧାନୀ ଭୁବନେଶ୍ୱର ଭଳି ଅଞ୍ଚଳରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେଲା ଏବଂ ନେଟୱାର୍କ ମଧ୍ୟ ପଳାଇଥିବା ଆମେ ଦେଖିବାକୁ ପାଇଥିଲୁ। ତ ଏଭଳି ପରିସ୍ଥିତିରେ ଯେତେବେଳେ ଅକ୍ଟୋବର ମାସ ପହଞ୍ଚୁଛି, ଏବେ ଆମେ ସେପ୍ଟେମ୍ବରର ମଝି ପହଞ୍ଚିଲେଣି ଏବଂ ଆଉ ଯେତେବେଳେ 15ରୁ 17 ଦିନ ପରେ ଅକ୍ଟୋବର ମାସ ପହଞ୍ଚିଯିବ, ଯେଉଁଥିପାଇଁ ଏବେଠୁ ଭୟ ବଢ଼ିବାରେ ଲାଗିଲାଣି ଏବଂ ସେହି ସମୟରେ ହିଁ ପାଣିପାଗ ସଂସ୍ଥାନର ଇଏ ଆକଳନ ବର୍ତ୍ତମାନ ସମୟରେ ଭୟ ବଢ଼ାଇ ଦେଉଛି ସମସ୍ତଙ୍କ ମନରେ ଯେ ଅକ୍ଟୋବରରେ କେମିତି ଭୟ ରହୁଛି ଲା ନିନାର। ଚିନ୍ତା ବଢ଼ାଇଲା ଲା ନିନାର ସକ୍ରିୟତା। ଯେତେବେଳେ ସକ୍ରିୟତା ରହିଛି ଲା ନିନାର ବୋଲି କୁହାଯାଉଛି, ସେତେବେଳେ ଏହା ଚିନ୍ତା ବଢ଼ାଇ ଦେଇଛି। ବଡ଼ କଥା ହେଉଛି ଯେ ଓଡ଼ିଶାକୁ ବାତ୍ୟା ଭୟର ଖବର ପୁଣି ଥରେ ଆସିବା ମାତ୍ରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଲୋକଙ୍କର ମନରେ ସବୁବେଳେ ଭୟ ସୃଷ୍ଟି ରହୁଛି। କେତେବେଳେ ବାତ୍ୟା କିମ୍ବା ଝଡ଼ ଆସିବ, ତାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ମଧ୍ୟ ରହୁଛି ଏବଂ ସେଇଥିପାଇଁ ଲା ନିନାର ପ୍ରଭାବ କେମିତି ରହିପାରେ, ଏହା କେମିତି ବିପଦ ଆଣିଦେଇପାରେ, ସେ ସଂକ୍ରାନ୍ତରେ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ। ଏହାର ପ୍ରଭାବ କେମିତି ରହିପାରେ, କେମିତି ଗତି କରେ, ଏହା ପ୍ରଭାବରେ ପ୍ରଶାନ୍ତ ମହାସାଗରରୁ ଆରମ୍ଭ କରି ଆଣ୍ଡାମାନ ପର୍ଯ୍ୟନ୍ତ କେମିତି ପ୍ରଭାବ ଦେଖିବାକୁ ମିଳିପାରେ, ବଙ୍ଗୋପସାଗରରେ କେମିତି ଆସେ, ସେ ସଂକ୍ରାନ୍ତରେ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ।